ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡିର ଗର୍ଜନ। ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ନେଇ କଟକରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଢେଙ୍କାନାଳରେ ମଧ୍ୟ ବିରାଟ ଶୋଭାଯାତ୍ରା। ସେପଟେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗଦାଇ ପ୍ରତିବାଦ କଲେ ଚାଷୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କାଙ୍କ ବିୟୋଗ। ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ମୁଖ୍ୟମନ୍ତ୍ରୀ, ପିସିସି ସଭାପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଜ୍ୟର ଜଣେ ଟାଣୁଆ କଂଗ୍ରେସ ନେତା ଥିଲେ କାହ୍ନୁ ଲେଙ୍କା। ଦୁର୍ବୃତ୍ତ ଜାଳିଦେଲେ ଗୋଟିଏ କାର, ଦୁଇଟି ଅଟୋ, ଗୋଟିଏ ବାଇକ୍। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳର ଘଟଣା। ପୂର୍ବ ଶତ୍ରୁତାରୁ କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବାର ସନ୍ଦେହ। ଲକ୍ଷ୍ମୀସାଗର ଥାନାରେ ଏତଲା। ପରୀକ୍ଷା ହବ୍କୁ ପଠାଗଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର। 27ଟି ରୁଟ୍ ଦେଇ 27ଟି ଟ୍ରକ୍ରେ ସିଏଚ୍ଏସ୍ସି ଅଫିସରୁ ଯାଉଛି କୋଶ୍ଚିନ୍ ପେପର। ଫେବୃଆରୀ 16 ସନ୍ଧ୍ୟା ସୁଦ୍ଧା ସବୁଠି ପ୍ରଶ୍ନପତ୍ର ପହଞ୍ଚାଇବାର ଲକ୍ଷ୍ୟ। ପ୍ରଥମ ଥର ପାଇଁ ହବ୍ ଜଗିଛି ଏଆଇ କ୍ୟାମେରା। ପଙ୍କଧର ଏକାଦଶୀରେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରୁ ଉଦ୍ଧାର ହେଲା ପଙ୍କ। ମହାସ୍ନାନ ପରେ ଚାଲିଛି ଠାକୁରଙ୍କର ଦିବ୍ୟ ଦର୍ଶନ। ଭକ୍ତଙ୍କୁ ମିଳିଛି ପୂର୍ଣ୍ଣାଙ୍ଗ ଦର୍ଶନର ସୌଭାଗ୍ୟ। ବଡ଼ି ଭୋରରୁ ସେବାୟତ କରିଥିଲେ ପଙ୍କୋଦ୍ଧାର। ବାଂଲାଦେଶ ନିର୍ବାଚନ ବଡ଼ ବିଜୟ ଆଡ଼କୁ ବିଏନପି। 300 ଆସନ ମଧ୍ୟରୁ 200ରୁ ଅଧିକ ଆସନରେ ଆଗୁଆ। ଆନୁଷ୍ଠାନିକ ଘୋଷଣା ବାକି। ସରକାର ଗଠନ କରିବା ପକ୍କା। ତାରିକ ରେହମାନ ପ୍ରଧାନମନ୍ତ୍ରୀ ହେବା ଥୟ। ସେପଟେ ଭୋଟକୁ ଅସିଦ୍ଧ ଘୋଷଣା କରିବାକୁ ହାସିନାଙ୍କ ଦାବି। ବ୍ୟାନ୍ ଯୋଗୁଁ ତାଙ୍କ ଦଳ ଲଢ଼ି ପାରିନଥିଲା ନିର୍ବାଚନ।